ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଯିବା ଆମେ, ଆମ ଗାଁ ପାଖରେ ହେଉଛି ଗୋଟେ ମେଳା, ବଇଁଚା ମେଳା। ସେଇ ବଇଁଚା ମେଳାକୁ ଯିବା, ଗୌତମ ଭାଇ, ମୁଁ ଆଉ ପ୍ରକାଶ ଭାଇ। ଆଉ ଚାଲନ୍ତୁ ଦେଖେଇବି କେମିତି ମେଳା ହେଉଛି ଆମର ଏଠି। ଆରଥର ତ ବ୍ଲଗ୍ କରିଥିଲି ଆଉ ଭଲ ଲାଇକ୍ ମିଳିଥିଲା, ଆଉ ଏଥର ବି ସପୋର୍ଟ କରନ୍ତୁ ସେମିତି। ଗୌତମ ଭାଇ ଆଉ ପ୍ରକାଶ ଭାଇ ଏଠି ବସିଛନ୍ତି। ଆମର ଏଠି ଗୋଟେ କୁକୁଡ଼ା ଧାଡ଼ି ଆଣିଛୁ।
ସାନିଟାଇଜର।
ସାନିଟାଇଜର ମାରାଗଲା। ଦହି ବାବୁଙ୍କର କୁକୁଡ଼ା ସେଟା।
ଆଉ ସେଠି ଆମର ବସିଛି ଜଗୁଆଳି ଦିଟା ବସିଛି।
ହଁ, ଦେଖନ୍ତୁ, ଏମାନେ ଜଗୁଆଳି ଦୁଇଟା ବସିଛନ୍ତି। ଆମ ଘରକୁ ଆଇଲେ ଡରିବ ଟିକେ, ନହେଲେ ଆକା ଆଉ ବାକା।
One eternity later.
ପହଞ୍ଚିଲୁ।
ଆସିନି ଦେବି।
ଦେଖନ୍ତୁ, ମେଳାର ସାମ୍ନାକୁ ବହୁତ ଭିଡ଼ ମେଳାରେ।
ଭିଡ଼ କମ ହେଉଛି ଆସ୍ତେ ଆସ୍ତେ।
ରାସ୍ତାରେ ବହୁତ ଭିଡ଼।
ବର୍ତ୍ତମାନ ପ୍ଲେନ୍ ରାସ୍ତା ପାଇଲୁ।
ଏଇଟା ଏଇଠି ଫାଙ୍କା ରାସ୍ତାଟା, କିନ୍ତୁ ଆଗରେ ବହୁତ ଭିଡ଼ ଅଛି।
ଏ ଘରେ କୁକୁଡ଼ା ନେଇଥିଲି ଟାକା।
ଏ ଘରୁ ଆମେ ଗୋଟେ କୁକୁଡ଼ା ନେଇଥିଲୁ ଭାଇଙ୍କ ଘରୁ। ଆଠ ଗୋଟି ପାଡୁ ମାରି।
ଏବେ ବି ସେ ଜୀବିତ।
ଏବେ ବି ସେ ଜୀବିତ ଅଛି, ପରାଜିତ ହେଇନାହିଁ। ଆଉ ଆମେ ଏଇଠି ଦୁର୍ଗା ଘରେ ରଖିବୁ ଗାଡ଼ି।
ଦୁର୍ଗା ନରସିଂହ।
ଦୁର୍ଗା tent house.
Durga nursing home.
ମେଳାକୁ ପାଖେଇ ପାଖେଇ ଚାଲିଛୁ ଆଉ ମେଳା ବହୁତ ଦୂରରେ ଅଛି, ଆମଠୁ 200-300 ମିଟର ଦୂରିଆ।
2-3 କିଲୋମିଟର ଦୂର ହବ ମେଳା।
2-3 କିଲୋମିଟର ଦୂର।
ହଁ, ବହୁତ ଦୂର। ଏଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ରାସ୍ତାରେ ବହୁତ ଭିଡ଼ ପଛଆଡ଼େ।
ପଛଆଡ଼େ।
ଗାଡ଼ି ଆମେ କିଲୋମିଟର ଦୂରିଆରେ ଗାଡ଼ି ରଖିଛୁ, ତାପରେ ଚାଲି ଚାଲି ଯାଉଛୁ ଆମେ।
ସାମ୍ନା ଆଡ଼େ ବି ବହୁତ ପହଞ୍ଚିଗଲେ ଆମେ ଦେଖାଉଛି, ରୁହ ପହଞ୍ଚି। ଗାଡ଼ି ଷ୍ଟାଣ୍ଡ, ଆପଣମାନେ ଆସିକି ରଖନ୍ତୁ।
100 ଟଙ୍କା ଗୋଟେ ଗାଡ଼ି।
ଗୋଟେ ଗାଡ଼ି 20 ଟଙ୍କା। ଆମର ଜୟ ଶ୍ରୀରାମର ପତାକା ଆଉ ଜୟ ଶ୍ରୀରାମ। ଆଉ ମେଳା ସମ୍ମୁଖରେ ଆମେ, ଆମ ସମ୍ମୁଖରେ ମେଳା, ମେଳା ସମ୍ମୁଖରେ ଆମେ। ଆଉ ପହଞ୍ଚିଲି ମେଳାକୁ। ଦେଖନ୍ତୁ, ସାମ୍ନାରେ ଦେଖିବା ପାଇଁ ପାଇବେ ସୁଇଟ୍ କର୍ନ।
ଆଜି ଖାଇବାନି, କାଲି ଖାଇବା।
ଆଉ ଭଲ ସୁଇଟ୍ କର୍ନ ଦିଆହେଉଥିବ, ଆମେ ଜାଣିଛୁ। ଆଉ ଆମେ କାଲି ଖାଇଥିଲୁ, ଆଉ ଆଜି ଖାଇବା ଯଦି ହବ।
ଆଜି ଖାଇବାନି, କାଲି ଖାଇବା।
ଲସି ଦୋକାନ ସାମ୍ନାରେ ଅଛି ଆମର। ଆଉ ଆମର କଷ୍ଟାର ପୁରା ଫେମସ୍ ଗୁପଚୁପ ମଧ୍ୟ ସାମ୍ନାରେ। ଏଇଟା ମନ୍ଦିର, ଆଉ ଯେଉଁ ବାବାଙ୍କ ନିକଟରେ ମେଳା ହେଉଛି ମନ୍ଦିର ତାଙ୍କର। ଏଇଟା ରଙ୍ଗ ଦିଆ ହେଇନି, ପୁନର୍ନିର୍ମାଣ ହେଇଛି ଏଇଟା। ନଙ୍ଗା ଦୁର୍ଘଟଣା ହେଇଥିଲା, ସେ ବିଷୟରେ ଗୋଟେ ଆସିଛି ଗୋଟେ, ଭିତରକୁ ଢୁକିକି ଦେଖିବା ଆଉ କେମିତି ହେଇଛି କିସ। ସାମ୍ନାରେ ଆମର ବାବା ମହାଲ ମାଣ୍ଡା ନାଚୁଛନ୍ତି। ବାବା ମହାଲ ମାଣ୍ଡା ବ୍ଲଗ୍ଟା କରିଥାନ୍ତି, ଆଉ ସେଠି ଲେଖା ହେଇଛି, ଭାଇ ମନା କଲେ ଆଉ ଭିତରେ ବ୍ଲଗ୍ କରିପାରିବନି ଆଉ ଭିଡ଼ିଓ ବି ନାହିଁ, ମୋବାଇଲ ଏଣ୍ଟ୍ରି ନାହିଁ। ଆଉ ଦେଖନ୍ତୁ, ଡରିକି ପୁରା ଝାଳ ମାଳ ହେଇଛନ୍ତି।
ଆଉ ମୁଁ ଆଉ କେବେ ଯିବିନି, କେବେ ଯିବିନି।
5 minutes later.
ଆସିକି ମିଠା ନେବେ ଆଉ ବହୁତ ଭଲ ଭଲ ମିଠା। ଆଉ କୋଉଠି ଆସିଛନ୍ତି ଭାଇ, ସେ ପଚାରି ବୁଝିବା। ଆଉ ଭାଇଙ୍କ ପାଖରେ। ଭାଇ, କୋଉଠୁ ଆସିଛ ତୁମେ? କୋଉଠୁ ଆସିଛ? ଆଉ ଭାଇ ଆମର ଆସିଛନ୍ତି, ଏଇଟା ପ୍ରଥମ ବର୍ଷ ବୋଧେ ଏଇଟା ଭାଇ, ନା?
ହଁ, 17 ସାଲ ସେଇ 17 ଯାଇନି, 18, 19, 20 ଏମିତି 22 ଏମିତି ହେଇଗଲା, ଏତେ ସାଲରେ ଆସୁଛି।
କୋଉଠୁ ଆସିଛ ଭାଇ?
ଘର ପୁରୁଲିଆ, ଟାଟା ପୁରୁଲିଆ, ବେଙ୍ଗଲ।
ଟାଟାରୁ ଆସିଛନ୍ତି ଭାଇ। ଆଉ ମିଠା ଦୋକାନ ଭାଇଙ୍କର।
ହଁ, ଏଟା ବେଙ୍ଗଲ ଦୋକାନ।
ଫୁଲ ଦୋକାନ ବିକ୍ରି ହେଉଛି ଆଉ ଶିଳ ପଥର ଆସିକି ନିଅନ୍ତୁ। ଆଉ ଏଇ ତଳେ ବହୁତ ଦୋକାନ ବସିଛି। ଏତେ ଦୋକାନ ତ ବୁଲି ବୁଲି ମୁଁ ଯାଇ ଦେଖେଇ ପାରିବିନି, ଆଉ ଗୋଟେ ଭିଡ଼ିଓରେ ଏତେ ଦୋକାନ ଦେଖେଇ ହେବ ନାହିଁ। ତ ଯେତିକି ବୁଲିବି ମୁଁ ଦେଖେଇବି। ରାଇଟ୍ ସାଇଡ଼କୁ ଆସିଲେ ଏପଟେ ଦେଖିବେ ଲସି ଖାଇବା ଦୋକାନ ଆଉ ଜୁସ୍ ସାମ୍ନାରେ ବସିଛି। ଭାଇ ଖାଇବେ ଗୋଟେ ଫାୟାର ପାନ, ଆଉ ଆମେ ଖାଇବା କିନ୍ତୁ
ଲାଷ୍ଟ ଟାଇମ୍ ଫଟୋ ଦେଖିଦିଅ, ଯଦି ମୋ ପୁଅ ପୁଡ଼ି ପୁଡ଼ା ଗଲା ମତେ ଆଉ କହିବ।
ହଁ, ଯିବା। ଭାଇ ଗୋଟେ ଅର୍ଡ଼ର କରିଛନ୍ତି ସ୍ପେଶାଲ ଫାୟାର ପାନ। ଦେଖାଯାଉ କେମିତି ଦେଉଛନ୍ତି ଫାୟାର ପାନ ଭାଇ। ଭାଇ, ତୁମର ଘର ଗାଡ଼ି? ହଁ। ଆଉ ଏଇଟା ପ୍ରଥମ ବର୍ଷ ବୋଧେ ନା କି? ଆଉ କେମିତି ଏକ୍ସପିରିଏନ୍ସ ଏଠି?
ପାନ ଆମ ଇଏ ଭାଇ।
ଆମର ଭାଇ ଆମର ପହଞ୍ଚିଛନ୍ତି ଏଠି।
ଯିଏ ଆମର ବହୁତ ବଢିଆ MS Dhoni, Virat Kohli ପରିକା।
MS Dhoni, ବିରାଟ କୋହଲିଙ୍କର ଚୁଟି ଯୋଉ କାଟନ୍ତି, ସିଏ ଏଠି ଆସିକି ପହଞ୍ଚନ୍ତି ଭାଇ।
କାଳିଆଶୋଳ ତାଙ୍କର ସେଲୁନ୍। ଆସିକି ଆମେ ଯେଉଁ ଚୁଟି କଟଟା ଦେଖୁଛନ୍ତି, ଭାଇ କରିଛନ୍ତି।
ବହୁତ ବଢ଼ିଆ କଟିଂ।
ବହୁତ ବଢ଼ିଆ କଟିଂ କରନ୍ତି ଭାଇ। ନିଅନ୍ତୁ ଫାୟାର ପାନଟା। ଗୌତମ ଭାଇର ପାଟି ଫାଟି ପୋଡ଼ି ଯାଉଛି କି ଦେଖନ୍ତୁ। ଆଉ ଏଇଟା ଶେଷ ଟାଇମ୍ ଦେଖିବେ ଗୌତମ ଭାଇଙ୍କର, ନହେଲେ ପାଟି ଫାଟି ପୋଡ଼ିକି ପୁରା ଯାଇଥିବ, ଅବସ୍ଥା ସିରିୟସ୍। ବଡ଼ଗିଆ କର, ବଡ଼ଗିଆ କର, ବଡ଼ଗିଆ। ଏ ବାବା, ଏ ବାବା, ଏ ହେ, ପୁଡ଼ିଗଲା ରେ, ପୁଡ଼ିଗଲା ରେ ପାଟିଟା। ଏ ହେ, ଏ ହେ, ପୁଡ଼ିଗଲା, ପୁଡ଼ିଗଲା। ନା ଦେଖି ପାଟିଟା ଆଁ କର, ଆଁ କର, ଆଁ କର। ପାନଟା ଖାଇଲେ ତା ରିଭ୍ୟୁ ଦେବେ କେମିତି କ'ଣ ହେଲା।
ନା, ସ୍ମୋକ୍ ପାନ ପୁରା ଚିକେନ କବାବ ଏମିତି ଲାଗିଲା, ପାଟିରେ ପଡୁ ପଡୁ ମିଳେଇଗଲା। 20 ଟଙ୍କା ନା ଭାଇ? ହଁ, 20 ଟଙ୍କା। ସ୍ମୋକ୍ ପାନ 30 ଟଙ୍କା, ଫାୟାର ପାନ 20 ଟଙ୍କା ଆଉ ପ୍ଲେନ୍ ପାନ ହେଉଛି 10 ଟଙ୍କା।
ଆସିକି ଖାଆନ୍ତୁ।
ଆଉ ଭାଇର ପପୁନ।
ଭାଇଙ୍କ ପାଖରେ। ଆଉ ପପୁନ ଛପରି। ପପୁନ ଭାଇ ଆସୁଛନ୍ତି ଆମର ମେଳା ବୁଲତେ। ଆଉ ପପୁନ ଭାଇ, ଏପଟେ ଆସନ୍ତୁ। ଆପଣଙ୍କୁ ଆଉ କ'ଣ ବୁଲିଲେ ଏଠି?
ଏପଟେ ଲକ୍ଷ୍ମୀକାନ୍ତପୁରରେ ଆସିକି ଏପଟେ ବୁଲିକି ଆଇଲି। ଆଉ ଆପଣଙ୍କୁ ପାଇଗଲେ ତ ଆପଣ ପାନ ଖାଉଛନ୍ତି, ଆମେ ଦେଖିଲି ଏପଟେ ପଳେଇବା ଏବେ ଆଉ।
ହଉ।
ଏପଟେ ମେଳା ବୁଲିବା।
ହଉ, ଯିବା।
A few moments later.
କେତେ ଟଙ୍କା ଭାଇ ଚିକେନ କବାବ ନା କ'ଣ ଏଇଟା? ଚିକେନ କବାବ। କୋଉଠି ଆସୁଛନ୍ତି ଭାଇ? ବାରିପଦାରୁ।
ବାରିପଦା ସ୍ପେଶାଲ ଚିକେନ କବାବ।
ବାରିପଦା ସ୍ପେଶାଲ ଚିକେନ କବାବ ଆମର ମେଳାରେ।
କେତେ ପିସ୍?
କେତେ ପିସ୍ ଲାଗିବ?
ମୁଁ ନାହିଁ, ଚିକେନ କବାବ।
ଆମର ବୋଲେ ଟେଷ୍ଟ କରି କହିବେ କେମିତି କ'ଣ ହେଇଛି। ଆମେ ଖାଇବୁ ନାହିଁ ସବୁ, ଆମେ ନିରାମିଷ ବାଲା।
ଯେ ଗୋଟେ ଷ୍ଟିକ୍ ପକାଅ।
ଆଉ ଗୋଟେ ଷ୍ଟିକ୍ ଏବେ ଭାଇ କରିକି ଦେବେ ଆମକୁ।
ଗୋଟା ଦେଖିକି ପକଉନୁ।
ବଡ଼ ଦେଖିକି ପକଉନୁ।
ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ହଁ, ସେଇଟା ଦିଅ। ସିକ୍ରେଟ ମସଲା ସବୁ ପକେଇକି ପ୍ରକାଶ ଭାଇ ଏବେ ଟେଷ୍ଟ କରିବେ। ଲଙ୍କା ବହୁତ।
ଆସ, ଗୋଟେ 20, ତିନିଟା 50।
ଦିଅ ହଟସ୍ପଟ ଦିଅ, ଜିଓଟା ଚାଲୁଛି।
ଟେଷ୍ଟ ଭଲ ଅଛି। କ'ଣ କ'ଣ ପଡ଼ିଛି? ଲେମ୍ବୁ ଆଉ ମସଲା କିଛି ସିକ୍ରେଟ ଆଜ୍ଞା, ସିକ୍ରେଟ ମସଲା କିଛି ପଡ଼ିଛି?
ପଡ଼ିଛି। ଟିକେ କହିହବନି।
କହିବନି। ସିକ୍ରେଟ ମସଲା କିଛି ପକେଇଛନ୍ତି, ଆମେ ପଚାରିଲି ଯେ ସେ ମନା କଲେ।
ଇଏ ହେଲା କମଳା, କମଳା ମଞ୍ଜି ଗୁଡ଼ା ପକେଇଦବା, ବାହାରକୁ ଫୋପାଡ଼ି ଦବା। ତାପରେ ଟିକେ ଏମିତି ରଗଡ଼ି ଦେଇକି।
ମୋମୋଟେ କହ। ଆମେ ନିରାମିଷ ବାଲା ଭାଇ, ଆମେ ଏଇ ମାସଟା ଖାଉନି। ପ୍ରକାଶ ଭାଇକୁ ଆମେ ରିଭ୍ୟୁ ଦେଇତେ।
ଦିଆଗଲା ଏଇଟା। ରିଭ୍ୟୁ ଦେଇତେ ଏଇଟା କୁହାଗଲା କେମିତି?
ଚୈତ୍ର ମାସ ଶୁକ୍ଳ ପକ୍ଷରେ ଆଜି ଚାଲିଛି। ମୁଁ ଖାଉଛି ଆଉ ସେ ସେମାନେ ଖାଆନ୍ତି ନା, ମୁଁ ଖାଉଛି। ବଢ଼ିଆ ନା ଲାଗେ।
ଭାଇଙ୍କ ଦୋକାନ ତକତପୁର ଲିଭିଆ ଠୁ ଲେଫ୍ଟ ସାଇଡ଼୍ରେ ଟିକେ ଆଗକୁ, ସେଠି ଜାଣିଯିବେ। ଏଇଠି ସେଠି ମାତ୍ର ଗୋଟେ ହିଁ କବାବ ଦୋକାନ ଥିବ। ଏ ଭାଇ, ଏଇଟା ତାଙ୍କ ଷ୍ଟଲ୍ର ନାମ। ବହୁତ ବଢ଼ିଆ ଭାଇ।
5 minutes later.
ପ୍ରକାଶ ଭାଇଙ୍କୁ କବାବ ଖାଇ ମନ ମାନିଲା ନାହିଁ, ଏବେ ସେ ଲେଗ୍ ପିସ୍କୁ ଓହ୍ଲେଇ ଆସିଛନ୍ତି। ଦିଅ, ତାକୁ ଗୋଟେ ଲେଗ୍ ପିସ୍ ଦିଅ। আমি আসে পৌঁছে যাচ্ছে এ মেলা। হবে প্রকাশ বাবু লেগ পিস খাবে মাউন্টেন ডিউ ডরে মাই ଦେଢ଼ ବଙ୍ଗଳା ଆମେ। ରେଡ୍ ମସଲା କିଛି ଆସିଲା, ତାଙ୍କ ଲେମ୍ବୁ, ତାପରେ ଆସିବ ଏଠି ପୁଦିନା ଧନିଆ ମିକ୍ସ, କଞ୍ଚା ଲଙ୍କା ବି ଏଠି ବାଟା ହେଇଛି।
ବବଲୁ ଭାଇ ଟେଷ୍ଟ କରିବେ।
ସାଇଡ଼ଟା ମାରିଦେବା, ସାଇଡ଼।
କେମିତି ଲାଗୁଛି?
ଖାସି ଚର୍ବି।
ଆଜ୍ଞା?
ଖାସି ଚର୍ବି।
ଖାସି ବି କାଟିଦେବ।
ଖାସି ଚର୍ବି।
ଖାସି ଚର୍ବି।
ଲାଗୁଛି।
ତାଙ୍କର ଯାଦୁ ହଉଛି ସେଇ ସ୍ପେଶାଲ ମସଲା ଭିତରେ। ଏଙ୍କ ଷ୍ଟଲଟା ରହୁଛି ବଡ଼ ପୋଖରୀ ଆଡ଼ି। ଭାଇଙ୍କ ଷ୍ଟଲ ବଡ଼ ପୋଖରୀ ଆଡ଼ି।
ସ୍ପେଶାଲ ମସଲାଟା ମୁଁ ଗଲାବେଳେ କହିବି, ହେଲା।
ସ୍ପେଶାଲ ମସଲାଟା ଭାଇ ବବଲୁ ଭାଇଙ୍କୁ କହିଦେଇଛନ୍ତି, ସେ ଗଲାବେଳେ ଆମକୁ ଜଣେଇବେ। ଖାଇସାରିଲା ପରେ ସେ ସ୍ପେଶାଲ ମସଲାଟା କ'ଣ ଆମକୁ ଜଣେଇବେ। ଦେଖିପାରୁଥିବେ ଫ୍ରୁଟ୍ ଆଇସ୍କ୍ରିମ୍। ଭାଇ, ତୁମ ଘର କୋଉଠି? ଘର ବସ୍ତା ଦୀଘା। ଦୀଘା ଏଇ କ'ଣ ପାଖରେ 100 କିଲୋମିଟର।
ଉଦୟପୁର।
ଦୀଘା 30 ଟଙ୍କା। ଫ୍ରୁଟ୍ ଆଇସ୍କ୍ରିମ୍ 30 ଟଙ୍କା।
ଦେଖ ଦେଖ ଦେଖ।
ପୁରା ବଢ଼ିଆ ହେଇଛି। ଆସିକି ଭାଇ ପାଖରେ ଖାଆନ୍ତୁ। ଆଉ ଭାଇର ଘର କେଠି ଭାଇ କହିବେ।
ଦୀଘା, ଭାଇଙ୍କ ଘର ଦୀଘା।
ଦୀଘା ଘର ଭାଇ ଆସି ପୁରା ଫେମସ୍ ଘର ଭାଇ।
ଆମର ଡିସେମ୍ବରର ବୁଲବା ପିକନିକ ଜାଗା ଦୀଘା। ଚୁରା ଚାଉମିନ।
ଏବେ ମୁଁ କହିବି ସେ ସିକ୍ରେଟ ମସଲାଟା କ'ଣ।
ସିକ୍ରେଟ ମସଲାଟା ଆପଣ କୁହନ୍ତୁ।
ମ୍ୟାଗି ମସଲା।
ମ୍ୟାଗି ମସଲା। ମେଳାର ଏକ୍ଜିଟ୍ ପଏଣ୍ଟରୁ ଆମେ ବାହାରି ଯାଉଛୁ ଏବେ। ଏଠୁ ଆମକୁ 2 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ଗାଡ଼ି ପାଖକୁ। ଭିଡ଼ ଟିକେ ହାଲକା କମିଗଲାନି, ରାତି 11ଟା ହେଲାନି ଏବେ ସମୟ ପାଖାପାଖି ରାତି 11ଟା। ଭିଡ଼ ତଥାପି କମି ନାହିଁ, ତ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି।
2,000 years later.
ସେ ଆସିକି ମେଳା ଆମର ବୁଲି ଯାଆନ୍ତୁ ଆଉ ବହୁତ ଭଲ ମେଳା। ଆଉ ଆପଣମାନଙ୍କୁ ଆମର ରହିଲା ଅନୁରୋଧ, ଆସନ୍ତୁ। ଆହୁରି 4 ଦିନ ମେଳା ରହିବ। ମୁଁ ଯେଉଁ ଡେଟ୍ରେ ବ୍ଲଗ୍ କରିଛି, ତାପରେ 4 ଦିନ ଆହୁରି ମେଳା ରହିବ। ଆମର ଏଇଠି ବଇଞ୍ଚା ଯେଉଁ ମେଳା, ବଇଞ୍ଚା ସେଇ ଗାଁ ପାଖରେ ହେଉଛି। ବହୁତ ବଡ଼ ମେଳା ଏଇଟା, ବହୁତ ବର୍ଷ ହେଲାଣି ହେଉଛି। ଆଉ ଆସନ୍ତୁ, ବୁଲି ଯାଆନ୍ତୁ। ଏଇ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଆଉ ଆପଣଙ୍କର ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ ମର୍ଣ୍ଣିଂ ବ୍ଲଗ୍ସ ତରଫରୁ।